ହଁ, ତ ଗାଇଜ, ଗେଲୁ ବର୍ତ୍ତମାନ ଚେନ୍ ଖୋଲିଲେ, ଅନବକ୍ସିଂ ପାଇଁ ରେଡି ବର୍ତ୍ତମାନ। ତମେ ଖାଲି କହିବ କଣ କଣ ଏଗୁଡ଼ା କହୁନ, ମୁଁ ତ ଏ ବିଷୟରେ କିଛି ଜାଣିନି। କୁହ କଣ କଣ ଏଗୁଡ଼ା।
କଣ ଏଇଟା? ଶାଢୀ।
ତ ଗାଇଜ, ଏଟା ଦେଖନ୍ତୁ, ଏ ଗୋଟେ ମସ୍ତ। କୋଉ କଲର ଏଟା? କି କଲର କୁହାଯିବ କହୁନ? ଆଉ ତାପରେ ନା, ମୁଁ କହୁଛି। ଏଟା ଆମର ଲୋଟସ୍ ବ୍ରାଣ୍ଡର skin whitening and brightening cream, SPF 25 day cream। ଆଉ ଏଟା ଡେନଭର ଡିଓ। ଇଏ ବି ଗୋଟେ ଡିଓ, ସିକ୍ରେଟ ଟେମ୍ପଟେସନ। ତାପରେ ଇଏ ତ ଆପଣମାନେ ଯୋଉଟା, ଏଟା ଗୋଟେ ଫେସିଆଲ କିଟ୍ ଲୋଟସର। ଏଟା ସିନ୍ଦୁର। ଏଟା କଣ? ଇଏ କାଜଲ। ଇଏ ବିନ୍ଦି। ଏଟା ସିନ୍ଦୁର। ପେଣ୍ଡିଂ ହେଇକି ରହିଛି, ସେଇଟା ଭାବୁଥିଲି ଆଜି ମୋବାଇଲରୁ ଡିଲିଟ୍ କରିଦେବା, ଅପଲୋଡ଼ କରିଦେଇକି। ସେଇଟା ବହୁତ ଦିନ ମନେ ପଡ଼ୁନାହିଁ, ତାପରେ ଏଡ଼ିଟିଂ ବଗେରା ଠିକ୍ ନଥିଲା। ଆଜି ଗୋଟେ ମସ୍ତ ସିନେମାଟିକ୍ ଭ୍ୟୁ ଏଡ଼ିଟିଂ କରି ସେଇଟା ପେଷ୍ଟ କରି, ସେଇଟା ଗୋଟେ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ଆମର ରିଙ୍ଗ ସେରିମନି ଯେଉଁ ହେଇଥିଲା ଏନଗେଜମେଣ୍ଟ ଆଟାଜରେ କ'ଣ କ'ଣ ପଶିଥିଲା ଗେଲୁଜୀଙ୍କର, ସେଇଟା ମୁଁ ଦେଇଥିଲି। ଆଉ ଗାଇଜ, ବର୍ତ୍ତମାନ ଆମର ଅପକମିଂ ରିଚୁଆଲ୍ସ ଭିତରେ ବର୍ତ୍ତମାନ ହୋଲି ପର୍ବ ହେଉଛି ସବୁଠୁ ନିଆରା। ଗାଇଜ, ଓଡ଼ିଆମାନଙ୍କର ହୋଲି ହେଉଛି ସବୁଠୁ ଫଗୁ ପର୍ବ ଯାହାକୁ କୁହନ୍ତି, ସବୁଠୁ ନିଆରା। ଗାଇଜ, ୟା ଭିତରେ କାଲି ଆମର ହୋଲି ପର୍ବ ଆରମ୍ଭ ହେଉଛି। ଗାଇଜ, ମୋ ତରଫରୁ ଆପଣମାନଙ୍କୁ ହୋଲି ପର୍ବର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଗାଇଜ, ସମସ୍ତେ ହୋଲି ପର୍ବ ପାଳନ୍ତୁ ଏବଂ ନିଜ ନିଜ ଭିତରେ ରଙ୍ଗ ଗାଇଜ ଲଗାନ୍ତୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, କେମିକାଲ ଫ୍ରି ରଙ୍ଗ ମାନେ ଲଗାଇବାକୁ ଭୁଲିବ ନାହିଁ ସବୁବେଳେ। ଗାଇଜ, ବେଶୀ ଅବିର ଗୁଡ଼ା ଟିକେ ଲଗାଇବେ ଆଉ କେମିକାଲ ଜିନିଷ ଗୁଡ଼ା ଲଗାଇବେ ନାହିଁ, କାହିଁକିନା ସେଇଟା ବହୁତ ଦେହ ପ୍ରତି ବହୁତ ହାର୍ମଫୁଲ୍। ଏବଂ ଗାଇଜ, ରଙ୍ଗ ଖେଳନ୍ତୁ ଆଉ ସବୁ ଜିନିଷ ଗାଇଜ ମନାନ୍ତୁ। ଆଉ କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ସବସ୍କ୍ରାଇବରମାନଙ୍କୁ ଗୋଟିଏ ପ୍ରଶ୍ନ, ରଙ୍ଗ ହୋଲି କ'ଣ ପାଇଁ ପାଳନ କରାଯାଏ, ସେଟା ଯିଏ ଆନ୍ସର କହିପାରିବ ତାକୁ ଗୋଟେ ଗିଭ୍ ପ୍ରାଇଜ୍ ଗୋଟେ ଦିଆଯିବ। ଗାଇଜ, ଦେଖନ୍ତୁ କ'ଣ ପାଇଁ ଗାଇଜ ହୋଲି ପର୍ବ ପାଳନ କରାଯାଏ, ସେଇଟା ଆପଣମାନେ କୁହନ୍ତୁ। ଖାଇଦେଲା ଆଉ ପାଟିରୁ ନେଇଗଲା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 34 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବହୁତ ସାରା କଣ୍ଟେଣ୍ଟ ତ ଏଇ 2-3 ଦିନ ଭିତରେ ବନେଇଥିଲି। ପେଣ୍ଠ ଯାଇଥିଲୁ, ଭଦ୍ରକ ଯାଇଥିଲୁ, ଆଉ ଆମର ଆରଡ଼ି ତୀର୍ଥଧାମ ବି ଯାଇଥିଲୁ। ସବୁ ଜିନିଷ ଗାଇଜ୍ ପେଷ୍ଟ କରାଯାଇଥିଲା। ଆପଣମାନେ ଲାଇକ୍ କରୁଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଗାଇଜ୍, ବହୁତ ବର୍ଷ 6 ମାସ ପୁରୁଣା ଭିଡ଼ିଓ ଗୋଟେ ପେଣ୍ଡିଂ ହେଇକି ରହିଛି, ସେଇଟା ଭାବୁଥିଲି ଆଜି ମୋବାଇଲରୁ ଡିଲିଟ୍ କରିଦେବା, ଅପଲୋଡ଼ କରିଦେଇକି। ସେଇଟା ବହୁତ ଦିନ ମନେ ପଡ଼ୁନାହିଁ, ତାପରେ ଏଡ଼ିଟିଂ ବଗେରା ଠିକ୍ ନଥିଲା। ଆଜି ଗୋଟେ ମସ୍ତ ସିନେମାଟିକ୍ ଭ୍ୟୁ ଏଡ଼ିଟିଂ କରି ସେଇଟା ପେଷ୍ଟ କରି, ସେଇଟା ଗୋଟେ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ଆମର ରିଙ୍ଗ ସେରିମନି ଯେଉଁ ହେଇଥିଲା ଏନଗେଜମେଣ୍ଟ ଆଟାଜରେ କ'ଣ କ'ଣ ପଶିଥିଲା ଗେଲୁଜୀଙ୍କର, ସେଇଟା ମୁଁ ଦେଇଥିଲି। ଆଉ ତାଙ୍କ ଘରୁ କିଛି ଆସିଥିଲା। ସବୁ ଜିନିଷ ଗାଇଜ ସେୟାର କରିବି। ଆଉ ସେ ଭିଡ଼ିଓ ଗାଇଜ ରହିଛି ଗୋଟେ 6 ମିନିଟ୍ର କେତେ ଫାଇଲ୍ ଗୋଟେ ରହିଛି, ତାକୁ ସବୁ ଆଗରୁ ପେଷ୍ଟ କରାଯାଇଥିଲା 6-7 ମାସ ପୂର୍ବରୁ, ବଟ୍ ଅପଲୋଡ଼ ହେଇନଥିଲା କିଛି ନା କିଛି ରିଜନ୍ କାରଣରୁ। ହୁଏତ ବ୍ୟସ୍ତତା ଭିତରେ ଛାଡ଼ି ଯାଇଥିବି କିମ୍ବା ଏଡ଼ିଟିଂ ଠିକ୍ ହେଇନଥିବ। ଆଜି ସେଗୁଡ଼ା ଏଡ଼ିଟିଂ କରିକି ପକାଇଦେବି, ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏନଗେଜମେଣ୍ଟର ଯେଉଁ ରିଙ୍ଗ ସେରିମନି ଯେଉଁ ଆଟାଜରେ କ'ଣ କ'ଣ ପଡ଼ିଥିଲା, କେଉଁ ଦୋକାନରୁ କିଣିଲି, କି କି ଜିନିଷ, କି କି ବ୍ରାଣ୍ଡର ଜିନିଷ ବଗେରା ସବୁ ଜିନିଷ ଆଟାଜ ଭିତରେ ପଶିଥିଲା, ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଲାଇକ୍ କରିବାକୁ ଭୁଲିବେ ନାହିଁ। ମଡେଲ ସମୟ ଓଡ଼ିଆ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇଦେବେ। ଆଉ ଅପକମିଂ ବାଲା କେଉଁଠି ବ୍ଲଗ୍ ହେବ, ଆପଣମାନେ କମେଣ୍ଟ ସେକ୍ସନ୍ କହିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଗାଇଜ, ବେଶୀ ଡେରି ନକରି ଆଟାଜରେ କ'ଣ ଅଛି ପେଷ୍ଟ କରିବା। ଆଉ ଏଇଟା ବହୁତ ପୁରୁଣା, 6 ମାସ ପୁରୁଣା ଭିଡ଼ିଓ। ଆଉ ଭିଡ଼ିଓରେ କିଛି ଇଣ୍ଟରାକ୍ସନ୍ ଥିବ, ଏଡ଼ିଟିଂ ବଗେରା ଠିକ୍ ହେଇନଥିବ, ଫୁଟେଜ୍ ବଗେରା ଠିକ୍ ହେଇନଥିବ, ଆଉ ଚଳେଇ ଦେବେ। ଆଉ ସେତେବେଳେ ତ ଗାଇଜ ଏତେ ବ୍ଲଗିଂ ବଗେରା କଣ୍ଟେଣ୍ଟ କରୁନଥିଲି, କାହିଁକିନା ବାହାଘର ପରେ ବହୁତ କାମରେ ବ୍ୟସ୍ତ ଥିଲି। ଆଉ ଗାଇଜ, ଚାଲନ୍ତୁ ବର୍ତ୍ତମାନ ପେଷ୍ଟ କରିବା ସେଇ ଆଟାଜରେ କ'ଣ କ'ଣ ଅଛି। ହଁ, ତ ଗାଇଜ, ଗେଲୁ ବର୍ତ୍ତମାନ ଚେନ୍ ଖୋଲିଲେ, ଅନବକ୍ସିଂ ପାଇଁ ରେଡି ବର୍ତ୍ତମାନ। ତମେ ଖାଲି କହିବ କ'ଣ କ'ଣ ଏଗୁଡ଼ା କହୁନ, ମୁଁ ତ ଏ ବିଷୟରେ କିଛି ଜାଣିନି। କୁହ କ'ଣ କଣ ଏଗୁଡ଼ା।
କଣ ଏଇଟା? ଶାଢୀ।
ତ ଗାଇଜ, ଏଟା ଦେଖନ୍ତୁ, ଏ ଗୋଟେ ମସ୍ତ। କୋଉ କଲର ଏଟା? କି କଲର କୁହାଯିବ କହୁନ?
ଏଟା ହଉଛି ଭାୟୋଲେଟ କଲର।
ଭାୟୋଲେଟ କଲର ଶାଢୀ ଏଟା ବି। ଇଏ ବି ଗୋଟେ ମସ୍ତ ଶାଢୀ। ଆଉ ସବୁ କଣ? ଏସବୁ କସ୍ମେଟିକ ଜିନିଷ କଣ ଗୋଟେ ଗୋଟେ କୁହ। ଏଟା ହଉଛି ଗୋଲାପ ଜଳ, ଡାବଲ ଗୋଲାପ ଜଳ। ଗୋଟେ ଗୋଟେ କାଢ, ମୁଁ କହୁଛି। ଏଟା ହଉଛି ଆମର ଉଜାଲା। ଆଉ ତାପରଟା ହେଲା ଏଟା କଣ? ହଁ, ଏଟା ହଉଛି ଆଇବ୍ରୋ ପେନ୍ସିଲ, ଆଇଲାଇନର। ଏଟା ହଉଛି ଲିପ୍ ବାମ୍। ଏଟା ରହିଲା ଆଲୋଭେରା ଜେଲ୍। ଗୋଟେ ଗୋଟେ ଗେଲୁ କାଢିବ, ମୁଁ ସବୁ କହିବି।
ଏଟା କଣ? ମୁଁ ଯୋଉଟା ଜାଣିନି, ମସ୍କାରା। ହଁ, ଏଟା ଆମର ସଫାସଫି କଲା ପରେ କ୍ଲିପ ଲଗେଇବେ। ଆଉ ତାପରେ ନା, ମୁଁ କହୁଛି। ଏଟା ଆମର ଲୋଟସ୍ ବ୍ରାଣ୍ଡର skin whitening and brightening cream, SPF 25 day cream। ଆଉ ଏଟା ଡେନଭର ଡିଓ।
ଏ ବଢିଆ ବାସୁଛି।
ଏଟା କିଏ ଦେଇଥିଲା କଣ?
ବାସିଲା।
ମୁଁ ଦେଇଥିଲି। ଏଟା ହ୍ୱାଇଟ୍ ଟୋନ୍ ପାଉଡର। ସବୁ ଦି ଦିଟା ଆଉ ସବୁ ଡବଲ ଡବଲ ବି ହେଇଛି ସବୁ। ଏଟା ଗୋଟେ ଚୁଡ଼ି। ଏଟା ଗୋଟେ ଜୁଏଲାରୀ ବକ୍ସ। ଏଟା ଇଏ ନେଲ୍ ରିମୁଭର। ଏଟା ଲକ୍ସ ସାବୁନ। ଏଟା କଣ ଯୋଉଟା ମୁଁ ଜାଣିନି, ଅଳତା। ଆଉ ଏଇ ତ ସିନ୍ଦୁର। ଆଉ ଗେଲୁ ଠାରର ବୁଝେ। ଏଟା ହଉଛି ଚୁଡ଼ି, ମୁଁ କହୁଛି। ଇଏ ବି ଚୁଡ଼ି। ଏଟା ଗୋଟେ ବଡ ପାଉଡର ପଣ୍ଡ୍ସ ର। ଏଟା ଯୋଉ ଓସୁମ ର ଆକ୍ୱା ସେଣ୍ଟ, ମାନେ ପରଫ୍ୟୁମ। ତାପରେ ଏଟା ଆମର ସାମ୍ପୁ, ପେଣ୍ଟିନ୍ ସାମ୍ପୁ। ଇଏ ବି ଗୋଟେ ଡିଓ, ସିକ୍ରେଟ ଟେମ୍ପଟେସନ। ତାପରେ ଇଏ ତ ଆପଣ ମାନେ ଯୋଉଟା ସକାଳେ କରନ୍ତି ଆଉ ଖାଇବା ପୂର୍ବରୁ ଆଉ ବ୍ରଶ ପେଷ୍ଟ। ଏଟା କଣଟା କି? ଆଉ ଇଏ ବି ଚୁଡ଼ି ଗୋଟେ ଥିଲା।
ଚୁଡ଼ି ଚୁଡ଼ି।
ଏଟା ସ୍କ୍ରବ, ଇଏ ଗୋଟେ ସ୍କ୍ରବ। ଏଟା ଗୋଟେ ଫେସିଆଲ କିଟ୍ ଲୋଟସ ର। ଏଟା ସିନ୍ଦୁର ଫରୁଆ। ମୁଁ ଯୋଉଟା ଜାଣିନି ମତେ କହିବ। ଏଟା କଣ? ଏଟା କି ହେଡ କ୍ଲିପ୍। ଆଉ କଣ? ମୁଣ୍ଡ କ୍ଲିପ୍, ମୁଣ୍ଡ କ୍ଲିପ୍ ଆଉ ବ୍ୟାକ୍ କ୍ଲିପ୍। ଆଉ ମୁଁ ଯୋଉଟା ଜାଣିନି ମତେ କହିବ ଯୋଉଟା। ଏଇ ତ ବିନ୍ଦି। ଆଉ ଏଟା ହଉଛି ଡାଜଲର ନେଲ ପଲିସ, ନେଲ ପଲିସ ଏଟା। ଇଏ ତ ମିରର ଆଉ ଦର୍ପଣ ଦେଖିବା ଆପଣ ମାନେ ସବୁ। ଏଟା କଣ? ଇଏ କାଜଲ।
ବିନ୍ଦି।
ଇଏ ବିନ୍ଦି।
ସିନ୍ଦୁର।
ଏଟା ସିନ୍ଦୁର।
ଏଟା ହଉଛି କୁକୁମ।
ଏଟା କଣ? କୁକୁମ, କୁମକୁମ ଲେଖା ହେଇଛି। ଆଉ ସେ ଯାହା ବି ହଉ। ଏଟା ଗୋଟେ ଟାୱେଲ। ଏଟା ଲୁଡୁ, ଆମେ ଅନଲାଇନ ଖେଳୁଥିଲି, ଅଫଲାଇନ ପାଇଁ। ଠାକୁମା ଆସୁନ, କଣ କହିବ? ଇଏ ଆମର ସାବୁନ କେସ୍। ଇଏ ଡୋଭ ସାବୁନ। ତାପରେ ଇଏ ବି ସାବୁନ। ଏସବୁ ସାବୁନ ଜିନିଷ।
ସାଇଡ୍ ଚାପି।
ହଁ।
ସାଇଡ୍ ଚାପି କହୁନ।
କି କ୍ଲିପ୍?
Side side.
ହଁ, ସାଇଡ କ୍ଲିପ୍। ଏଟା ସେଟା କଣ?
ଏଟା କଣ? ତାସ।
ହଁ, ତାସ, ବଢିଆ ଆଉ।
ଏଟା କ୍ଲୋଜର।
ହଁ, ତାପରଟା?
ଏଟା ପିନ୍।
ହଁ।
ଓଟା କଣ?
କଣଟା? ଲିପଷ୍ଟିକ୍। ତାପରେ କଣ? ନେଲ୍ ପଲିସ୍। ହଁ, ନେଲ୍ ପଲିସ୍।
ହ୍ୱାଇଟ୍ ନୁହେଁ, ସେଟା ଲଗେଇଲେ ପିଙ୍କ ଆସେ। ତମେ ଯୋଉ ପିଙ୍କ କଲର ଲଗାଅ ନା, ସେଇଟା।
ଇଏ ତ ସାମ୍ପୁ। ସେଟା କଣଟା? ହଁ, ଇଏ ବି ପରଫ୍ୟୁମ୍। ଆଉ ଏଟା ହଉଛି ଫାଉଣ୍ଡେସନ। ଇଏ ମେହେନ୍ଦି। ଏଟା ନେଲ କଟର। ଇଏ ପାନିଆ କମ କମ।
ଏଟା ଯୋଉ
ଏଟା ବ୍ରଶ ଆଉ ଲୁଗା ସଫା ବ୍ରଶ।
ଇଏ କଣ?
ବ୍ରଶ। ଇଏ ହଉଛି କଣ?
ଟଙ୍ଗ କ୍ଲିନର, ଜିଭ, ଆପଣମାନେ ଜିଭ ସଫା କରିବେ। ଏଇଟା କଣ? ଡାଜଲର କଣ ଇଏ? ହଁ, ଇଏ ବି ଆଇଲାଇନର।
ପେନସିଲ। ଆଉ କଣ ରହିଲା?
ଆଉ ସେ ତ ଫେସ୍ ୱାଶ, ଇଏ ଉଜାଲା, ଇଏ ସବୁ।
ଇଏ ହଉଛି ଛୁଞ୍ଚି।
ଛୁଞ୍ଚି କଣ ପାଇଁ? ସିଲେଇ କରିବେ।
ଠାକୁମାଙ୍କ ଦରକାର ଦେ।
ଠାକୁମା ଏଇଟା ବେଶୀ ୟୁଜ କରି।
ଏଇଟା ଠାକୁମାଙ୍କ ପାଇଁ।
କୋଉଟା? ଏଇଟା ଠାକୁମା ବି ଛୁଞ୍ଚି ସୁତା। ଏଇଟା ଚୁଡ଼ି। ଆଉ ଇଏ ବି ସେ ସେମ୍ ପାଉଡର, ଇଏ ସେ ସାମ୍ପୁ, ଫେସ୍ ୱାଶ। ସରିଲା, ଖତମ।
କ୍ଲିନିଂ ପ୍ଲସ୍
ତ ଏତିକି ଗାଇଜ ସବୁ ଜିନିଷ ଥିଲା। କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ଗାଇଜ, ବର୍ତ୍ତମାନ ଆମର ଅପକମିଂ ରିଚୁଆଲ୍ସ ଭିତରେ ବର୍ତ୍ତମାନ ହୋଲି ପର୍ବ ହେଉଛି ସବୁଠୁ ନିଆରା। ଗାଇଜ, ଓଡ଼ିଆମାନଙ୍କର ହୋଲି ହେଉଛି ସବୁଠୁ ଫଗୁ ପର୍ବ ଯାହାକୁ କୁହନ୍ତି, ସବୁଠୁ ନିଆରା। ଗାଇଜ, ୟା ଭିତରେ କାଲି ଆମର ହୋଲି ପର୍ବ ଆରମ୍ଭ ହେଉଛି। ଗାଇଜ, ମୋ ତରଫରୁ ଆପଣମାନଙ୍କୁ ହୋଲି ପର୍ବର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଗାଇଜ, ସମସ୍ତେ ହୋଲି ପର୍ବ ପାଳନ୍ତୁ ଏବଂ ନିଜ ନିଜ ଭିତରେ ରଙ୍ଗ ଗାଇଜ ଲଗାନ୍ତୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, କେମିକାଲ ଫ୍ରି ରଙ୍ଗ ମାନେ ଲଗେଇବାକୁ ଭୁଲିବେ ନାହିଁ। ସବୁବେଳେ ଗାଇଜ ବେଶୀ ଅବିର ଗୁଡ଼ା ଟିକେ ଲଗେଇବେ ଆଉ କେମିକାଲ ଜିନିଷ ଗୁଡ଼ା ଲଗେଇବେ ନାହିଁ, କାହିଁକିନା ସେଇଟା ବହୁତ ଦେହ ପ୍ରତି ବହୁତ ହାର୍ମଫୁଲ୍। ଏବଂ ଗାଇଜ, ରଙ୍ଗ ଖେଳନ୍ତୁ ଆଉ ସବୁ ଜିନିଷ ଗାଇଜ ବନାନ୍ତୁ ଆଉ କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ସବସ୍କ୍ରାଇବର ମାନଙ୍କୁ ଗୋଟିଏ ପ୍ରଶ୍ନ, ରଙ୍ଗ ହୋଲି କ'ଣ ପାଇଁ ପାଳନ କରାଯାଏ, ସେଟା ଯିଏ ଆନ୍ସର କହିପାରିବ ତାକୁ ଗୋଟେ ଗିଭ୍ ପ୍ରାଇଜ୍ ଗୋଟେ ଦିଆଯିବ। ଗାଇଜ, ଦେଖନ୍ତୁ କ'ଣ ପାଇଁ ଗାଇଜ ହୋଲି ପର୍ବ ପାଳନ କରାଯାଏ, ସେଇଟା ଆପଣମାନେ କୁହନ୍ତୁ।